ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା କ'ଣ? ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗଣିତ ପଢ଼ିବା, ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ। ଆଜିର ଭିଡ଼ିଓରେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। କ'ଣ ବୁଝିପାରିବେ ନା କନସେପ୍ଟକୁ ବୁଝିପାରିବେ, ଠିକ୍ ଅଛି? ଆଉ କେବେ ମଧ୍ୟ ଭୁଲିବେ ନାହିଁ। ଭଲ ହିସାବରେ ବୁଝିବା, ଧୀରେ ଧୀରେ ବୁଝିବା, କାହିଁକି ଆପଣ ବୁଝିଲେ ହିଁ ସବୁକିଛି ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଗୋଟିଏ ଗୋଟିଏ କନସେପ୍ଟ ବୁଝିବା, ତା ସାଙ୍ଗରେ ସାଙ୍ଗରେ ଆଜି ଆମେ 10ଟି ପ୍ରଶ୍ନ ମଧ୍ୟ କରିବା, ଠିକ୍ ଅଛି? ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୁଣିତକ ବୁଝେଇବି, ତାପରେ ମୁଁ ଆପଣମାନଙ୍କୁ ଗୁଣନୀୟକ ବୁଝେଇବି, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି ସାର୍। ଦେଖନ୍ତୁ, ଏଇ ଲେଖାକୁ ମୁଁ ଏବେ ବୁଝେଇବି ନାହିଁ, ଏଇ ଲେଖାକୁ ମୁଁ ଆପଣମାନଙ୍କୁ ବୁଝେଇବି ନାହିଁ, କାହିଁକି ମୁଁ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଚାହେଁ ନାହିଁ। ପ୍ରଥମେ ମୁଁ ବୁଝେଇ ଦିଏ, ତାପରେ ଏଇ ଲେଖାକୁ ଆପଣମାନେ ଦେଖିଲେ ଆପଣମାନେ ଅଟୋମେଟିକ୍ ବୁଝିପାରିବେ। ଠିକ୍ ଅଛି ସାର୍। ଠିକ୍ ଅଛି ସାର୍, ମୁଁ ଆପଣମାନଙ୍କୁ ହ୍ୱାଇଟ୍ ସ୍କ୍ରିନ୍ରେ ପ୍ରଥମେ ବୁଝେଇ ଦିଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେଖନ୍ତୁ, ପ୍ରଥମେ ଆମେ ବୁଝିବା କ'ଣ? ଗୁଣିତକ। କ'ଣ ବୁଝିବା ସାର୍? ଗୁଣିତକ ବୁଝିବା। ଗୁଣିତକ ମାନେ ଯଦି ମୁଁ ସିମ୍ପଲ୍ ଭାଷାରେ କହିବି, ମାନେ ପଣିକିଆ। ପଣିକିଆ ମାନେ ଜାଣିଛନ୍ତି ନା ନାହିଁ? ଟେବଲ୍। ଟେବଲ୍ ମାନେ ଦେଖନ୍ତୁ, 5 ଏକେ 5, ଠିକ୍ ଅଛି, 5 ଦୁଣେ 10, 5 ତିଆ 15, ହଁ ନା ନାହିଁ? ହେଲେ ଏଠି କ'ଣ ଗୁଣିତକ ମାନେ କ'ଣ ଭଲସେ ବୁଝନ୍ତୁ। ଗୋଟିଏ ସଂଖ୍ୟାକୁ ଯେତେବେଳେ 1 ସାଙ୍ଗରେ, 2 ସାଙ୍ଗରେ, 3 ସାଙ୍ଗରେ ଗୁଣନ କରୁ ଏବଂ ଯେଉଁ ଗୁଣଫଳ ମିଳେ, ସେଟା ହେଉଛି ଆମର ଗୁଣିତକ। 5ର ଗୁଣିତକ କ'ଣ କ'ଣ? 5 ଏକେ 5, 5 ଦୁଣେ 10, 5 ତିଆ 15। ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଯେଉଁ ସଂଖ୍ୟାରେ ମଧ୍ୟ ହେଇଥାଉ, ମାନି ନିଅନ୍ତୁ 8 ନେବା, ତ 8 ଏକେ 8, ଠିକ୍ ଅଛି। 8 ଦୁଣେ କେତେ ହେଲା ଆମର? 16। 8 ତିଆ 24, ଠିକ୍ ଅଛି, 8 ତିଆ 24, 8 ଚଉ 32, ଆମର ଯେତେ ମଧ୍ୟ ଏମିତି ଯାଉଥିବ। ବୁଝିପାରିଲେ ନା ନାହିଁ? ବଡ଼ ଗୁଣିତକ ନାହିଁ ଏ ଦୁନିଆରେ, କେଉଁ ସଂଖ୍ୟାରେ ମଧ୍ୟ ବଡ଼ ଗୁଣିତକ ନାହିଁ। ଯେତେ ସଂଖ୍ୟା ସାଙ୍ଗରେ ଗୁଣି ପାରୁଥିବେ, 4 ଗୁଣିଲେ 5, 6, 7, ଏମିତି ଗୁଣି ଗୁଣି ଯାଉଥିବେ, ହଁ ନା ନାହିଁ? ଏତିକି ତ ବୁଝିଗଲେ ଆପଣମାନେ। ଠିକ୍ ଅଛି ସାର୍। ଏବେ ଗୋଟିଏ ନୂଆ କନସେପ୍ଟ ଆପଣମାନେ ବୁଝନ୍ତୁ। କ'ଣ ନା ସବୁଠୁ ଛୋଟ ଗୁଣିତକ ହେଉଛି 1, ଠିକ୍ ଅଛି। ସବୁଠୁ ଛୋଟ ଗୁଣିତକ ହେଉଛି ସେହି ସଂଖ୍ୟାର 1। ଏବଂ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଗୁଣିତକ ବାହାରିବ ନା, ସେହି ସଂଖ୍ୟା ସାଙ୍ଗରେ ସମାନ ହୋଇଥିବ, ନହେଲେ ସେହି ସଂଖ୍ୟା ଠାରୁ ବଡ଼ ହିଁ ହେଇଥିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। 8 ଠାରୁ କେବେ 8ର ଗୁଣିତକ ଛୋଟ ହେବ ନାହିଁ। ଗୁଣିତକ ମାନେ କ'ଣ? ଗୋଟିଏ ସଂଖ୍ୟା ସାଙ୍ଗରେ ଆମେ ଗୁଣନ କରୁଛୁ, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ପ୍ରତ୍ୟେକ ସଂଖ୍ୟା, ସବୁ ସଂଖ୍ୟା କ'ଣ 1ର ଗୋଟିଏ ଗୋଟିଏ ଗୁଣିତକ। କ'ଣ ସାର୍? ଗୁଣିତକ। ଯେଉଁ ସଂଖ୍ୟା ମଧ୍ୟ ନିଅନ୍ତୁ, 1ର ସେଟା ଗୋଟିଏ ଗୁଣିତକ ହେଇଥିବ ମାନେ ହେଇଥିବ। ବୁଝିପାରିଲେ? ହେଲେ ପ୍ରତ୍ୟେକ ସଂଖ୍ୟା କ'ଣ 1ର ଗୁଣିତକ। କ'ଣ? 1ର ଗୁଣିତକ। ଏତିକି ଆପଣମାନେ ମନେ ରଖିପାରିବେ ନା ନାହିଁ? ଗୁଣିତକରେ ବାସ୍ ଏତିକି, ଗୁଣିତକରେ ଆଉ କିଛି ଅଛି କି ନାହିଁ? ଗୁଣିତକରେ ଆଉ କିଛି ନାହିଁ, ଏତିକି ହିଁ। ଠିକ୍ ଅଛି ସାର୍। ଏବେ ଗୁଣନୀୟକ ବୁଝିବା। ଠିକ୍ ଅଛି ସାର୍, ଚାଲନ୍ତୁ ଗୁଣନୀୟକ ବୁଝିବା। ଗୁଣନୀୟକ ବୁଝିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଗୁଣନୀୟକ ବୁଝିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଜଣ ନା ବୁଝିପାରନ୍ତି ନାହିଁ। ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓ ବୁଝି ହେଉଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ସାର୍। ଚାଲନ୍ତୁ ସାର୍, ଏବେ ଦେଖିବା କ'ଣ ଗୁଣନୀୟକ। ଗୁଣନୀୟକ ମାନେ ଭଲସେ ବୁଝନ୍ତୁ ଆପଣମାନେ। ମାନି ନିଅନ୍ତୁ 12ର, କେତେର? 12ର, ଠିକ୍ ଅଛି। ହେଲେ ଗୁଣନୀୟକ ମାନେ କ'ଣ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର 12 ବାହାରେ। ଯେମିତିକି 1 ଗୁଣନ 12, ଠିକ୍ ଅଛି, 2 ଛକେ 12, 3 ଚଉ 12, ବୁଝିପାରିଲେ? ହେଲେ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣିଲାକୁ ଆମର ବାହାରୁଛି ଦେଖନ୍ତୁ। ହେଲେ 12ର ଆମର କ'ଣ କ'ଣ? 1 ଗୋଟିଏ ଗୁଣନୀୟକ, 12 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 6 ଗୋଟିଏ ଗୁଣନୀୟକ, 3 ଗୋଟିଏ ଗୁଣନୀୟକ, 4 ଗୋଟିଏ ଗୁଣନୀୟକ। ଏତିକି ବୁଝିପାରିଲେ ନା ନାହିଁ? ଗୁଣନୀୟକ ଏବେ ଆରାମସେ ବାହାର କରିପାରିବେ ନା? ଠିକ୍ ଅଛି ସାର୍। ମାନି ନିଅନ୍ତୁ 18ର ବାହାର କରିବାର ଅଛି। ଠିକ୍ ଅଛି ସାର୍, କରିଦିଅନ୍ତୁ। 1 ଗୁଣନ 18 କଲେ 18 ବାହାରେ, ହଁ ନା ନାହିଁ? ତ 1 ଗୋଟିଏ ଗୁଣନୀୟକ, 18 ଗୋଟିଏ ଗୁଣନୀୟକ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଯେଉଁ ଗୁଣନୀୟକ ଦ୍ୱାରା ନା, ଠିକ୍ ଅଛି, ଆମର 12 ପୁରାପୁରି ବିଭାଜ୍ୟ ହେଇଯିବ, ମାନେ ପୁରାପୁରି ହରଣ ହେଇଯିବ। ଗୋଟିଏ ସଂଖ୍ୟା ତାହାର ଗୁଣନୀୟକମାନଙ୍କ ଦ୍ୱାରା ପୁରାପୁରି ବିଭାଜ୍ୟ ହୋଇଯାଏ। କ'ଣ ହୋଇଯାଏ? ପୁରାପୁରି ବିଭାଜ୍ୟ ହୋଇଯାଏ। ଠିକ୍ ଅଛି ସାର୍, 18ର ବାହାର କରିନେବା। ତାପରେ 2 ନୂଆ 18, ଠିକ୍ ଅଛି, ଏତିକି ନା? ତାପରେ 3 ଛକେ 18 ବାହାରିଗଲା ନା ନାହିଁ? ହେଲେ 1 ହୋଇଗଲା, 18 ହୋଇଗଲା, 2 9 3 6, ଏଟା ମାନେ ଗୋଟିଏ ଗୋଟିଏ କ'ଣ କ'ଣ ଗୁଣନୀୟକ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ। ହେଲେ ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଯେଉଁ ଗୁଣନୀୟକ ମାନେ ଅଛି, ଠିକ୍ ଅଛି, ଦେଖନ୍ତୁ ସବୁ ନାଇକି 18ରୁ 18 ସାଙ୍ଗରେ ସମାନ, ନହେଲେ 18ରୁ ଛୋଟ ଅଛି। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇଟା 18 ସାଙ୍ଗରେ ସମାନ, ନହେଲେ ସବୁ ନାଇକି 18ରୁ ଛୋଟ ଅଛି, ହଁ ନା ନାହିଁ? ଗୁଣିତକରେ ଉଲ୍ଟା ଥିଲା, ବୁଝିପାରିଲେ ନା ନାହିଁ? ଗୁଣିତକରେ କ'ଣ ଥିଲା? ସେହି ସଂଖ୍ୟା ସାଙ୍ଗରେ ସମାନ, ନହେଲେ ସେହି ସଂଖ୍ୟା ଠାରୁ ସବୁ ବଡ଼ ହୋଇଥାଏ। କିନ୍ତୁ ଗୁଣନୀୟକରେ କ'ଣ? ସେହି ସଂଖ୍ୟା ସାଙ୍ଗରେ ସମାନ ତାହାର ଗୁଣନୀୟକ ମାନେ, ନହେଲେ ସବୁ ଛୋଟ ହେଇଥାଏ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିପାରିଲେ। ଏବେ ଆଉ ଗୋଟେ ଜିନିଷ ବୁଝନ୍ତୁ। କ'ଣ ସାର୍ କହନ୍ତୁ? ଆଉ ଗୋଟେ ଜିନିଷ ହେଉଛି ଆମର ପ୍ରତ୍ୟେକ ସଂଖ୍ୟାର ଏକର ଏକ କ'ଣ? ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୋଟିଏ କ'ଣ ଗୁଣନୀୟକ? କ'ଣ? ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ ଅଟେ। ମାନେ ଯେତେ ବି ଆପଣ 19 ନିଅନ୍ତୁ, ଠିକ୍ ଅଛି, 1 ଗୁଣନ 19, ହଁ ନା ନାହିଁ? ହେଲେ ଏକ ଆପଣ ଆମର ସବୁ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣନୀୟକ। ଦୁନିଆରେ ଯେତେ ବି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ ଅଟେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ବୁଝିପାରିଲେ। ତାପରେ ସବୁଠୁ ଛୋଟ କ'ଣ ଗୁଣନୀୟକ? 1। ଯେଉଁ ସଂଖ୍ୟାର ମଧ୍ୟ ସବୁଠୁ ଛୋଟ ଗୁଣନୀୟକ ହେଉଛି 1। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଓ ବଡ଼ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ଏଟା ମନେ ରଖିଥାନ୍ତୁ, ଗୁଣିତକରେ ବଡ଼ ଗୁଣିତକ ନାହିଁ, କିନ୍ତୁ ଗୁଣନୀୟକରେ ଅଛି। ସେହି ସଂଖ୍ୟା ନିଜେ ହିଁ ହେଉଛି ସବୁଠୁ ବଡ଼ ଗୁଣନୀୟକ। ଠିକ୍ ଅଛି ସାର୍, ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ଆଉ ଗୋଟିଏ କନସେପ୍ଟ ବୁଝିବା। କ'ଣ? ଆମର ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ଟିକେ ବୁଝେଇଦେବା। କ'ଣ ସାର୍? ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ? ଯାହାର କେବଳ ଓ କେବଳ ଦୁଇଟି ଗୁଣନୀୟକ ଥାଏ। ଯେମିତିକି 2ର 1 ଗୁଣନ 2, ଆଉ ହେବ କି ନାହିଁ? ଯେମିତିକି 3, 1 ଗୁଣନ 3, ଯେମିତିକି 5, 1 ଗୁଣନ 5। ମୌଳିକ ଗୁଣନୀୟକ ମାନେ କ'ଣ? ଯେଉଁ ସଂଖ୍ୟାର 1 ଏବଂ ସେହି ସଂଖ୍ୟା ନିଜେ କେବଳ ଦୁଇଟି ହିଁ ଗୁଣନୀୟକ ଥାଏ। ଭଲସେ ବୁଝନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିପାରିଲେ ନା ନାହିଁ? ତାପରେ ଯେଉଁ ସଂଖ୍ୟାର କ'ଣ ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଟାକୁ କ'ଣ କହିବା ସାର୍? ସେଟାକୁ କହିବା ଆମେ ଯୌଗିକ ସଂଖ୍ୟା କହିବା। କ'ଣ କହିବା ସାର୍? ସେଟାକୁ ଯୌଗିକ ସଂଖ୍ୟା କହିବା। ଯେମିତିକି 4 ହେଇଗଲା, ହଁ ନା ନାହିଁ? 1 ଚଉ 4, 2 ଦୁଣେ 4, ତିନିଟି ଅଛି ନା? ସେମିତି ଆମର ହେଇଗଲା କେତେ? 6। ଠିକ୍ ଅଛି, 1 ଛକେ 6, 2 ତିଆ 6। ବୁଝିପାରିଲେ ନା ନାହିଁ? ଚାରିଟି ଅଛି ଆମର, ହଁ ନା ନାହିଁ? ବୁଝିପାରୁଛନ୍ତି ତ? ଚାରିଟି ଅଛି, ଦେଖୁଛନ୍ତି। ଏତିକି ଆପଣମାନେ କ୍ଲିୟର ହେଇଗଲେ ନା ନାହିଁ? ମୌଳିକ ସଂଖ୍ୟା ମାନେ ଏତିକି ମନେ ରଖିଥାନ୍ତୁ, ଯାହାର କେବଳ କେବଳ ଦୁଇଟି ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହିବା। ଯୌଗିକ ସଂଖ୍ୟା ମାନେ କ'ଣ? ଯାହାର ଦୁଇରୁ ଅଧିକ ଥିବ ତାକୁ ଯୌଗିକ ସଂଖ୍ୟା କହିବା। ଠିକ୍ ଅଛି ସାର୍, ଏଇଟା ବୁଝିଗଲେ। ଆଉ ଗୋଟିଏ ଜିନିଷ ଆପଣମାନେ ବୁଝନ୍ତୁ ସାର୍। ଆଉ ଗୋଟିଏ ଜିନିଷ କ'ଣ ନା ଆମର ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? କୋଶ୍ଚିନ୍ରେ ଆସିବ ଆପଣଙ୍କର। ଠିକ୍ ଅଛି, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଉଦାହରଣ ଦେଇକି କହିଦିଏ। ଠିକ୍ ଅଛି, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ଦୁଇଟି ମୌଳିକ ସଂଖ୍ୟା ଭିତରେ ଯେତେବେଳେ ଆମର ଦୁଇ ପାର୍ଥକ୍ୟ ରହିବ, କ'ଣ ଦୁଇ ପାର୍ଥକ୍ୟ ରହିବ? 5ରୁ 3 ବିୟୋଗ କଲେ କେତେ? 2 ବଞ୍ଚୁଛି ନା ନାହିଁ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯେତେବେଳେ ଦୁଇ ପାର୍ଥକ୍ୟ ଥିବ ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। କିମ୍ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ମଧ୍ୟ ତାକୁ ଯମଜ ମୌଳିକ ସଂଖ୍ୟା କହିବା, ହଁ ନା ନାହିଁ? 4 ଗୋଟେ କ'ଣ ଆମର ଯୌଗିକ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଆମର ଦୁଇଟି ଡେଫିନେସନ୍ ଅଛି, ଆପଣଙ୍କର ଇଚ୍ଛା ଆପଣ କେଉଁଟା ମନେ ରଖିବେ, ହଁ ନା ନାହିଁ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଦୁଇ ପାର୍ଥକ୍ୟ ଥିଲେ ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା ଏବଂ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯଦି ଆମର କ'ଣ ଯୌଗିକ ସଂଖ୍ୟା ଥିବ ତାକୁ ମଧ୍ୟ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଦୁଇଟା ଡେଫିନେସନ୍ ଆମର ଗୋଟେ ହିଁ। ବୁଝିପାରିଲେ ନା ନାହିଁ? ଏତିକି, ବାସ୍ ଏତିକି ସାର୍। ଠିକ୍ ଅଛି ସାର୍, ଏବେ ପ୍ରଶ୍ନମାଳା ଟିକେ କରିବା। କାହିଁକି? ହଁ, ଆଉ ଗୋଟେ ଜିନିଷ, ଆପଣମାନଙ୍କର ଏଇ ଯେଉଁ ନୋଟ୍ ଅଛି ନା, ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି, ଏଠି ଆଉ କିଛି ନାହିଁ, ମୁଁ ଯେତେ ବୁଝେଇଛି ସବୁ କିଛି ଅଛି ଏଠି। ବୁଝିପାରିଲେ? ଏଠିରୁ ଯଦି ବୁଝେଇଥାନ୍ତି ଆପଣମାନେ କନଫ୍ୟୁଜ୍ ହେବେ, କିନ୍ତୁ ଏଠି ସ୍କ୍ରିନ୍ରେ ବୁଝେଇଲି ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ସାର୍, ଏବେ ଦେଖିବା କ'ଣ ନା 10ଟି ପ୍ରଶ୍ନ ଦେଖିବା। 10ଟି ପ୍ରଶ୍ନ ଦେଖିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ଆଉ 11 ନମ୍ବରରୁ ଦେଖିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ 1 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ। 17ର କେତୋଟି ଗୁଣନୀୟକ ଅଛି? କେତୋଟି? 17ର କହିଛି ସାର୍, 17ର ବାହାର କରିନେବା ସାର୍। 17ର, ଠିକ୍ ଅଛି, 1 ଗୁଣନ 17। ଠିକ୍ ଅଛି, 1 ଗୁଣନ 17 ଆଉ ଅଛି କି 17ର? ନାହିଁ। କେଉଁ ପଣିକିଆରେ ଆଉ ଅଛି କି 17? ନାହିଁ। କେବଳ ଓ କେବଳ କେତୋଟି? ଦୁଇଟି, 1 ଓ 17, କେବଳ ଦୁଇଟି। ଠିକ୍ ଅଛି, 1ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିପାରିଲେ। ଚାଲନ୍ତୁ ସାର୍, 2 ନମ୍ବର ପ୍ରଶ୍ନ ଯିବା। କେତେ ନମ୍ବର ପ୍ରଶ୍ନ ଯିବା? 2 ନମ୍ବର କ'ଣ ଅଛି? କେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ? ଏବେ ହିଁ ଆପଣମାନଙ୍କୁ ବୁଝେଇଲି। କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ? କେବଳ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। କ'ଣ? ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ଏବେ 3 ନମ୍ବର ପ୍ରଶ୍ନ ଦେଖିବା। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି କହୁଛି। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏକକୁ ଆମେ ମୌଳିକ ସଂଖ୍ୟା କହିବା ନାହିଁ ନା ଯୌଗିକ ସଂଖ୍ୟା କହିବା ନାହିଁ। ଏକ ଗୋଟିଏ କ'ଣ ଆମର ସ୍ୱତନ୍ତ୍ର ସଂଖ୍ୟା। କ'ଣ ସାର୍? ଏକ ଗୋଟିଏ ଆମର ସ୍ୱତନ୍ତ୍ର ସଂଖ୍ୟା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏକକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିବା। ଠିକ୍ ଅଛି, ଠିକ୍ ଅଛି ସାର୍। ଏବଂ ସବୁଠୁ ଛୋଟ ମୌଳିକ ସଂଖ୍ୟା ହେଉଛି ଆମର 2 ଏବଂ ସବୁଠୁ ଛୋଟ ଯୌଗିକ ସଂଖ୍ୟା ହେଉଛି 4। ବହୁତ ଧ୍ୟାନ ସେ ଦେଖନ୍ତୁ ଏବଂ ନୋଟ୍ କରିଥାନ୍ତୁ, ଏଇଟା ବହୁତ କାମ ଆସିବ। ଠିକ୍ ଅଛି ସାର୍। 3 ନମ୍ବର କ'ଣ? ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି?
2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା। ଆଉ କ'ଣ ମୌଳିକ ସଂଖ୍ୟା ଅଛି କି? ନାହିଁ। ଏତିକି ହିଁ ଆମର ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। କେତୋଟି ହେଲା? 1, 2, 3, 4। କେତୋଟି ହେଲା ସାର୍? 4ଟି। ଆମର 3ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ କେଉଁ ସଂଖ୍ୟା କୁହାଯାଏ? ଏବେ ହିଁ ମୁଁ ଆପଣମାନଙ୍କୁ କହିଥିଲି, ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। କ'ଣ କହିବା ସାର୍? ଯମଜ ମୌଳିକ ସଂଖ୍ୟା କହିବା। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 5 ନମ୍ବର। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। କମେଣ୍ଟ କରନ୍ତୁ ସାର୍ ବୁଝି ହେଉଛି ନା ବୁଝି ହେଉନି। ଯଦି ବୁଝି ହେଉନି ମୁଁ ଆଉ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଚାଲନ୍ତୁ ନେକ୍ସଟ ହେଉଛି, କାହିଁକି ମୋ ଗୋଟିଏ ଲକ୍ଷ୍ୟ, ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଆନ୍ତୁ, ନବୋଦୟ ପାଆନ୍ତୁ, ବୁଝିପାରିଲେ ନା ନାହିଁ? ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଆନ୍ତୁ, ଯେଉଁଠି ମଧ୍ୟ ପାଆନ୍ତୁ ବେଷ୍ଟ ହିସାବରେ ଏବଂ ବେଷ୍ଟ ଇନଷ୍ଟିଟ୍ୟୁସନରେ ଆପଣମାନେ ପଢ଼ନ୍ତୁ। ଠିକ୍ ଅଛି, ଠିକ୍ ଅଛି ସାର୍। ଚାଲନ୍ତୁ 5 ନମ୍ବର ଦେଖିବା। ଗୋଟିଏ ଯୌଗିକ ସଂଖ୍ୟାର କେତୋଟିରୁ ଅଧିକ ଗୁଣନୀୟକ ଥାଏ? ଦୁଇଟିରୁ ଅଧିକ ଗୁଣନୀୟକ ଥାଏ। ଯୌଗିକ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ହଁ ନା ନାହିଁ? ତ 5ର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। ଚାଲନ୍ତୁ 6 ନମ୍ବର ଦେଖିବା। କ'ଣ କହିଛି? 55ର ଗୁଣନୀୟକ ମଧ୍ୟରୁ କେତୋଟି ଗୁଣନୀୟକ ମୌଳିକ ସଂଖ୍ୟା? 55ର ଆମର ଗୁଣନୀୟକ କ'ଣ କ'ଣ ଦେଖିବା ସାର୍? 1 ଗୁଣନ 55, ଠିକ୍ ଅଛି। ଦେନ୍ 5 ଗୁଣନ 11 କଲେ ମଧ୍ୟ ଆମର 55 ଆସେ, ହଁ ନା ନାହିଁ? ହେଲେ ଆମର କେତୋଟି ଗୁଣନୀୟକ? 4ଟି ଗୁଣନୀୟକ। ହେଲେ ସେ କହୁଛି କେତୋଟି ଆମର ମୌଳିକ ସଂଖ୍ୟା ଅଛି କହୁଛି। ଠିକ୍ ଅଛି ସାର୍, ଦେଖିନେବା ମୌଳିକ ସଂଖ୍ୟା କ'ଣ କ'ଣ। 5 ଗୋଟିଏ ମୌଳିକ ସଂଖ୍ୟା, 11 ଗୋଟିଏ ମୌଳିକ ସଂଖ୍ୟା। 1 କ'ଣ ମୌଳିକ ସଂଖ୍ୟା ହେବ କି? ନାହିଁ, 1 ହେବ ନାହିଁ। କାହିଁକି? 1 ଗୋଟିଏ ଆମର ସ୍ୱତନ୍ତ୍ର ସଂଖ୍ୟା ଓ 55 ମଧ୍ୟ ହେବ ନାହିଁ ମୌଳିକ ସଂଖ୍ୟା। କାହିଁକି? ଏହାର 1, 2, 3ଟି ମୌଳିକ ବାହାରିଲାଣି, ହଁ ନା ନାହିଁ? 3ଟି ଆମର ଗୁଣନୀୟକ ବାହାରିଲାଣି। ତ 5 ଓ 11 କେବଳ କେବଳ 2ଟି। ବହୁତ ଜଣ ଭୁଲ କରିବେ, 3ଟି ମାରିବେ। 6ର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 6ର ବି। ବହୁତ ଜଣ ତ 4 ବି ମାରିଦେବେ, ହଁ ନା ନାହିଁ? ସେଟା ପାଇଁ ଧ୍ୟାନ ସେ ଦେଖନ୍ତୁ ଗୋଟିଏ ଗୋଟିଏ କୋଶ୍ଚିନ୍କୁ, କାହିଁକି ଆପଣଙ୍କର ଗୋଟିଏ ଭୁଲ ହେଲେ ବହୁତ ହେଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 7 ନମ୍ବର। 7 ନମ୍ବର ଟିକେ ଧ୍ୟାନ ଦିଅନ୍ତୁ। କ'ଣ ନା 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଟା ଆପଣମାନେ ଡାଇରେକ୍ଟଲି ହିଁ ମନେ ରଖିଦିଅନ୍ତୁ। 50ରୁ 100 ମଧ୍ୟରେ ଆମର 10ଟି ମୌଳିକ ସଂଖ୍ୟା ଅଛି। କେତେ ଅଛି ସାର୍? 50ରୁ 100 ମଧ୍ୟରେ 10ଟି ଏବଂ 1ରୁ 100 ମଧ୍ୟରେ ଆମର 25ଟି ମୌଳିକ ସଂଖ୍ୟା ଅଛି, ମନେ ରଖିଥାନ୍ତୁ। ଠିକ୍ ଅଛି। 50ରୁ 100 ଭିତରେ ଆମର 10ଟି ମୌଳିକ ସଂଖ୍ୟା ଅଛି, 1ରୁ 100 ଭିତରେ ଆମର 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ମୌଳିକ ସଂଖ୍ୟା ଅଛି ସାର୍? 25ଟି। ଠିକ୍ ଅଛି ସାର୍। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 8 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 8 ନମ୍ବର ପ୍ରଶ୍ନ ଦେଖିବା। କେତୋଟି ମୌଳିକ ସଂଖ୍ୟା 2 ଅଙ୍କ ବିଶିଷ୍ଟ? ୟେସ୍, ଏବେ ଆସିବ ଆପଣଙ୍କର କାମ। 1ରୁ 100 ଭିତରେ ଆପଣଙ୍କର କେତୋଟି ଅଛି? 1ରୁ 100 ଭିତରେ ଆମର 25ଟି ମୌଳିକ ସଂଖ୍ୟା ଅଛି। କିନ୍ତୁ ଏଠି ଏକ ଅଙ୍କ ବିଶିଷ୍ଟ ବି ଆମର ଅଛି, ହଁ ନା ନାହିଁ? ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? 3, 5, ତାପରେ ଆମର କେତେ ହେଇଗଲା? 7, ଠିକ୍ ଅଛି, ହଁ, 2, 3, 5, ହଁ ନା ନାହିଁ? ଠିକ୍ ଅଛି ସାର୍। ହେଲେ 2 ଅଙ୍କ ବିଶିଷ୍ଟ କେମିତି କାଢ଼ିବା? ଏକ ଅଙ୍କ ବିଶିଷ୍ଟକୁ ବିୟୋଗ କରିଦିଅନ୍ତୁ, କାହିଁକି ଏଇଟା 1ରୁ 100 ଭିତରେ 25ଟି ଅଛି, ହଁ ନା ନାହିଁ? ତାପରେ ଏକ ଅଙ୍କ ବିଶିଷ୍ଟ 4ଟି, ତ 4କୁ ବିୟୋଗ କରିଦିଅନ୍ତୁ। 5ରୁ 4 ଗଲେ 1, 2, ଟୋଟାଲ୍ ଆମର ଅଛି 21ଟି। କେତୋଟି ଅଛି? 21ଟି। ଏଇଟା ବୁଝିପାରିଲେ ନା ନାହିଁ? 1ରୁ 100 ଭିତରେ ଆମର 25ଟି ଅଛି, 1ରୁ 100 ଭିତରେ ଆମର 25ଟି ମୌଳିକ ସଂଖ୍ୟା ଅଛି। କିନ୍ତୁ 1ରୁ 100 ଭିତରେ ଆମର ଏକ ଅଙ୍କ ବିଶିଷ୍ଟ ତ 4ଟି ଅଛି, ତ ଏକ ଅଙ୍କ ବିଶିଷ୍ଟ 4ଟିକୁ ବିୟୋଗ କରିଦିଅନ୍ତୁ, ହଁ ନା ନାହିଁ? ବାସ୍ 21ଟି ବାହାରିଗଲା ଆମର। ଠିକ୍ ଅଛି ସାର୍। ଚାଲନ୍ତୁ ଦେନ୍ 9 ନମ୍ବର ଦେଖିବା। 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି କହିଛି। 1ରୁ 30 ମଧ୍ୟରେ ଚାଲନ୍ତୁ ସାର୍ ଗଣିଦେବା। ଏଠି କ'ଣ ଅଛି, ନା ନାହିଁ? 2 ହେଇଗଲା, 3 ହେଇଗଲା, 5 ହେଇଗଲା, 7 ହେଇଗଲା ସାର୍। 9 କ'ଣ ମୌଳିକ ସଂଖ୍ୟା ହେବ କି? ନାହିଁ, ହେବ ନାହିଁ। 11 ହେଇଗଲା, 13 ହେଇଗଲା, 17 ହେଇଗଲା, ଠିକ୍ ଅଛି। ତାପରେ ଆମର କେତେ ହେଇଗଲା ସାର୍? 19 ହେଇଗଲା, ଠିକ୍ ଅଛି ସାର୍। ତାପରେ କେତେ ହେଇଗଲା ଆମର? 23 ହେଇଗଲା, ତାପରେ ହେଇଗଲା 29। କେତୋଟି ଅଛି ସାର୍? 1, 2, 3, 4, 5, 6, 7, ଠିକ୍ ଅଛି, 8, 9, 10। କେତୋଟି ଅଛି ସାର୍? 10ଟି ଅଛି। କେତୋଟି ଅଛି ସାର୍ ଆମର? 10ଟି ଅଛି। 9ର ସି ହେବ ରାଇଟ୍ ଆନ୍ସର୍। ଭଲସେ ଦେଖନ୍ତୁ, ବୁଝିପାରିଲେ ନା ନାହିଁ? ଲାଷ୍ଟ ପ୍ରଶ୍ନ କରିବା, ଯେଉଁଟାକି ଆମର 10 ନମ୍ବର। 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ବହୁତ ଜଣ କନଫ୍ୟୁଜ୍ ହେବେ ଏବଂ କ'ଣ ଲେଖିବେ ପିଲାମାନେ ଜାଣିଛନ୍ତି ନା? ହଁ, 91 ଗୋଟେ ମୌଳିକ ସଂଖ୍ୟା, 93 ଗୋଟେ ମୌଳିକ ସଂଖ୍ୟା, 97। ସବୁଠୁ ଭୁଲ ଆପଣଙ୍କର 3ଟି ହେବ କି? ଗୋଟିଏ ମୌଳିକ ସଂଖ୍ୟା ଅଛି। କେମିତି ସାର୍? କେମିତି ସାର୍? କେମିତି ସାର୍? ଦେଖନ୍ତୁ, ଆମର ଯେଉଁ 91 ଅଛି ନା, ଏଇଟା 13 ସାଙ୍ଗରେ ହରଣ ହେଇଯାଏ। ଯେଉଁ 93 ଅଛି ନା, 3 ସାଙ୍ଗରେ ହରଣ ହେଇଯାଏ। କ'ଣ ମୌଳିକ ସଂଖ୍ୟା ହେବ କି? ନାହିଁ, କେବଳ 97 ଗୋଟିଏ ହେବ 90ରୁ 100 ଭିତରେ। ବୁଝିପାରିଲେ ନା ନାହିଁ? ବହୁତ ଜଣ ଭୁଲ କରିବେ ଏ କୋଶ୍ଚିନ୍କୁ, ଏଇ ପ୍ରଶ୍ନକୁ। ଆମର କ'ଣ ହେବ? 1 ନମ୍ବର, 1 ଡି ହେବ ରାଇଟ୍ ଆନ୍ସର୍, 1ଟି ହେବ ରାଇଟ୍ ଆନ୍ସର୍। କେତେ ହେବ? 10ର ଡି। ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all. କିଛି ଯଦି ଡାଉଟ୍ ଥିଲା ଆପଣମାନେ ଗ୍ୟାରେଣ୍ଟି ମୋତେ।